ଯାହା ଆମ ପାଖରେ ଖବର ଅଛି ମୋ ପାଖରେ ଯେ ସେ ବାବଦରେ ଆମର ଜିଲ୍ଲାପାଳଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କୁ ଏବଂ ଯେଉଁ ସମ୍ପୃକ୍ତ କଣ୍ଟ୍ରାକ୍ଟର ସାଙ୍ଗରେ ଯୋଗାଯୋଗ କରାହେଇଛି, ସେମାନେ ଶୀଘ୍ର କାମ ସାରିବା କଥା। କ'ଣ ପାଇଁ ହେଇନାହିଁ ସେ ବିଷୟରେ ଆମେ ତଥ୍ୟ ନେଉଛୁ। ନିର୍ବାହୀ ଯନ୍ତ୍ରୀ ଏବଂ ସେ କଣ୍ଟ୍ରାକ୍ଟର ସାଙ୍ଗରେ ଖୁବ୍ ଶୀଘ୍ର ଆଲୋଚନା କରାଯାଇ କେମିତି କାର୍ଯ୍ୟ କରାଯାଇପାରିବ ଆମେ ପଦକ୍ଷେପ ନେବୁ।
ବର୍ଷା ସିଜନ ପରେ ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଆପଣ ଆଶା?
ଶୀଘ୍ରାତି ଶୀଘ୍ର କାମ ବୋଲି ଆମେ ଆଶା କରୁଛୁ, କାରଣ ଯେହେତୁ ଟେଣ୍ଡର ସରିଯାଇଛି ଏବଂ ସେ କାମଟା ହେବା ବି ଜରୁରୀ ଅଛି, ତେଣୁ ଆମେ ପଦକ୍ଷେପ ନେବୁ।
କେବେ ସୁଦ୍ଧା ସାର୍ କାମ ଆରମ୍ଭ ହେବ ଆପଣ?
ଏ ତ ବର୍ଷା ସିଜନ୍, ମୁଁ ଭାବୁନି ବର୍ଷା ସିଜନ୍ ଭିତରେ କାମ ଆରମ୍ଭ ହେଇପାରେ, କିନ୍ତୁ ବର୍ଷା ସିଜନ୍ ପରେ ପରେ ନିଶ୍ଚିତ ଭାବରେ କାମ ହେବ ବୋଲି ଆମେ ଭରସା ରଖୁଛୁ।
ଏ ବାଉଁଶ ପୋଲ ଗାଁ କମିଟି ଫମିଟି ମିଶିକି ବାଉଁଶ ଫାଉଁଶ କଲେକ୍ସନ୍ କରିକି ଇଏ କରିକି ପୋଲଟି କରୁଛନ୍ତି ନିଜର ଯାତାୟାତ ପାଇଁ। ତେଣୁ ଏଇଟା ସରକାରଙ୍କ ତରଫରୁ ବି ଇଏ ହେଇଥିଲା 3 ବର୍ଷ 4 ବର୍ଷ ଆଗରୁ ମାଟି ଟେଷ୍ଟ ଫେଷ୍ଟ ସରି ଇଏ କରି ଏଥର ମୁଖ୍ୟମନ୍ତ୍ରୀ ଆସିଥିଲେ ବୋଧେ ଫେବୃଆରୀ ମାସରେ, ସେଇଟା ଫେବୃଆରୀ ମାସରେ ଶିଳାନ୍ୟାସ କରିକି ଯାଇଛନ୍ତି। ଏପର୍ଯ୍ୟନ୍ତ ଆମର କିଛି ନାହିଁ। ଏଠୁ ସମ୍ପୂର୍ଣ୍ଣ 5 6ଟା ପଞ୍ଚାୟତ ବୋଧେ ଡିପେଣ୍ଡ କରୁଛି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟର ବେତାଳିଗାଁ ହାଟ ଉପରେ। ତେଣୁ ଯଦି ପୋଲଟା ଇଏ ହୁଅନ୍ତା ଟିକେ ସୁବିଧା ହୁଅନ୍ତା ଇଏ ଆଉ।
ଏବେ ତ ପୋଲ ଭାଙ୍ଗିଗଲା, କେମିତି କ'ଣ ଯାତାୟାତ?
ଏବେ ବଡ଼ ଅସୁବିଧାରେ ଆମେ ହାରାହାରି 5 କିଲୋମିଟର ଖଣ୍ଡ ପର୍ଯ୍ୟନ୍ତ ବୁଲିକି ସେ ମାର୍କେଟକୁ ଯିବା ଆସିବା କରୁଛୁ। ସେପଟେ ଯେଉଁ ଘାଟଟା ପଡ଼ିଛି ବୁଲିକି ଏପଟେ 5 କିଲୋମିଟର, ନଚେତ ଉପରେ ବି 5 କିଲୋମିଟର ଡିଷ୍ଟାନ୍ସରେ ବୁଲିକି ଯିବା ଆସିବା କରୁଛୁ।
କ'ଣ ଦାବି କରିବେ?
ଦାବିକା ପୋଲଟା କେମିତି ଶୀଘ୍ର ହଉ, ଏତିକି ଆମର ଦାବି ଆଉ କ'ଣ।
କାଲି ଯାଇଥିଲୁ 6ଟା ବେଳେ ଯାଇଥିଲୁ, 6ଟା ବେଳେ ଯାଇଥିଲୁ, 6ଟା ବେଳେ ଯାଇକି ବାଉଁଶ ପୋଲ ଯାଇଥିଲୁ।
କୋଉଥିରେ ଯାଇଥିଲ ଏଇ ବାଉଁଶ ପୋଲ?
ଯିବା ବେଳକୁ ସେ ବାଉଁଶ ପୋଲ ଭଲ ଥିଲା, ଆମେ ଯାଇଥିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ବାଉଁଶ ପୋଲ ତାର ଭାସିକିନା ହେଇ ସେପାର ନାଗୁଛି। ସେଇ ବାଉଁଶ ପୋଲ ଧରି ଧରିକା ଆମେ ଆଉ ଯାଇପାରିବୁନୁ। ସେ ନଈ ସେପାର ପର୍ଯ୍ୟନ୍ତ ସେ ଭୁଟି ଭୁଟିଆ ସେପାର ଗୋଟେ ଥିଲା, ସେଇ ଆଣିକି ଆମକୁ ଟେକିକି ରଖିଲା। ଆମେ ସେଇଠୁ ସେ ଭୁଟି ଭୁଟି ପାର ହେଇକି ଆସିଲୁ। କ'ଣ ସାର ପୋଲଟା ହଉ, ଆମେ ଏଇଭଳିଆ ବଜାର ଘାଟ ଏଠି କିଛି ନାହିଁ, ଗୋଟେ ଔଷଧ ନାହିଁ, ଏଇଠି ଔଷଧ ଟ୍ୟାବଲେଟ୍।
ପ୍ରୋବ୍ଲେମ୍ ବାଉଁଶ ଚାରା ଭାସିଯିବା ଦ୍ୱାରା ଲୋକମାନେ ସେପାରିକି ଆମେ ବଜାରକୁ ଯାଇପାରୁନୁ। ଆଜି ନିରାଶ୍ରା ହେଇ ଘରେ ଅଛୁ। ହାଟ ବାରି ଆଜି ପନିପରିବା ଏଠି ହାଇ ରେଟ୍, ଉଞ୍ଚା ରେଟ୍ରେ ବିକ୍ରି ହେଉଛି। ଆଉ ଆକାଶ ଛୁଆଁ ଦର, କ୍ଷୀର ସବୁ ପ୍ରାୟ ବ୍ୟବସାୟୀ ସମସ୍ତେ ଯାଆନ୍ତି, ଆଉ ବ୍ୟବସାୟୀ ଟୋଟାଲ ବନ୍ଦ।
ଲୋକ ଯାଆନ୍ତି ସେପଟେ?
ଏଠି ଏରିଆ ବାଲିପାଟଣା ଠାରୁ ତିନିଟା ପଞ୍ଚାୟତର ଲୋକ ସବୁ, ତିନିଟା ପଞ୍ଚାୟତ, ଦତ୍ତପୁର, ନିଜାମପୁର ଆଉ ଦୁଦୁରାଣ୍ଟା, ପାଳସାହି ଲୋକ ବି ଏପଟେ ଯିବା ଆସିବା କରନ୍ତି। ସବୁ ଏଇ ପୋଲ ଉପରେ ନିର୍ଭର। ଆଉ
କେବେଠୁ ଏ ପୋଲ ତିଆରି ହୁଏ, କେବେ?
ଏଇ ପୋଲଟା, ଏଇ ଆମର ଯେଉଁ ପୋଲଟା ତିଆରି ହୁଏ, ଏଇ ଅକ୍ଟୋବର ମାସ ତିଆରି ହୁଏ, ଜୁଲାଇ ମାସ ସୁଦ୍ଧା ଆମେ ଖୋଲିଦେଉ, ଖୋଲିକି ଆଇତି କରିଦେଉ। ଆଇସି ତ ଭାସିଗଲା, ଆଉ ଆମେ ତ ଅନାଚକ ହିସାବ ଖବର ପାଇଲେ ପୋଲ ସବୁ ସମ୍ପୂର୍ଣ୍ଣ ଥିଲା, ଅଧେ ସକାଳେ ଥିଲା, ଚାରଣ ଅଂଶରେ ଭାସି ଯାଇଥିଲା, ଏବେ ସବୁ ପଳେଇଲା।
ଏବେ କେମିତି ଯାତାୟାତ କରିବ?
ଏବେ ଆଉ ଭୁଟୁ ଭୁଟୁ ସାହାଯ୍ୟରେ ଯିବୁ, ନହେଲେ ସେ ନିରାଶ ହେଇକି ରହିବୁ। ହେଇ ଯିବୁ ସେ ପାଖରେ ଗୋଟେ 2 କିଲୋମିଟର ତଳେ ଗୋଟେ ଭୁଟୁ ଭୁଟୁ ଅଛି, ସେଇଥିରେ ଯିବୁ। ଆଉ
ଏବେ ଭୁଟଭୁଟି ଏଠିକି ଆସିନି ଟଙ୍କା?
ନା, କିଛି ଆସିନି।
20 ଟଙ୍କା ନେଉଛି ସେ ଗୋଟା।
ସେ ପୁଣି ନେଉଛି 20 ଟଙ୍କା ଲେଖା, ଗାଡ଼ି ମଣିଷ 20 ଟଙ୍କା।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ କେମିତି ଭଲ ଭାବରେ ଏଠି ପୋଲ ହଉ, ନଚେତ ସ୍ଥାୟୀ ପୋଲ ହଉ, ସ୍ଥାୟୀ ପୋଲ ହଉ। ସ୍ଥାୟୀ ପୋଲ ହେଲେ ଲୋକ ଯିବା ଆସିବା କରିବେ ବଜାର।
ବୈତରଣୀ ନଦୀର ଦତ୍ତପୁରଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଗତ ଦେଢ଼ ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏଠି ଶିଳାନ୍ୟାସ କରିଥିଲେ। ହେଲେ ଅଦ୍ୟାବଧି ଆରମ୍ଭ ହୋଇନାହିଁ ଏହି କାର୍ଯ୍ୟ। ଅନ୍ୟପଟରେ ଏ ଅଞ୍ଚଳର ଜୀବନରେଖା କୁହାଯାଉଥିବା ଏହି ବାଉଁଶ ପୋଲଟି ଚଳିତ ବନ୍ୟାରେ ଭାସି ଯାଇଛି। ତେବେ କେବେ ଏଠି ନିର୍ମାଣ ହେବ ସ୍ଥାୟୀ ପୋଲ ଏବଂ ଏ ଅଞ୍ଚଳ ଲୋକମାନେ ଯାତାୟାତ କରିପାରିବେ, ତାହାକୁ ହିଁ ଅପେକ୍ଷା।